କଟକ ଖାନନଗର କାଠଯୋଡ଼ି କୂଳରେ ବ୍ରିଜ୍ ନିର୍ମାଣ ବେଳେ ବଡ଼ ଅଘଟଣ। ସ୍ଲାବ୍ ଖସି 2 ଜଣଙ୍କ ମୃତ୍ୟୁ ସୂଚନା। 3 ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଆହୁରି ତେଜିଲା ଦୀଘା ଦିଅଁ ଓ ଧାମ ବିବାଦ। କାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପାଖରେ ହାଜର ହୋଇ ଉତ୍ତର ରଖିବା ପାଇଁ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନୋଟିସ୍। ତେଣେ ଦୋଷୀକୁ ଦଣ୍ଡ ଦେବାକୁ ଛତିଶା ନିଯୋଗ ନାୟକଙ୍କ ଦାବି। ଆଇନ ମନ୍ତ୍ରୀ କହିଲେ ତଦନ୍ତ କରି ଆକ୍ସନ ନେବୁ। ଆମକୁ ନ୍ୟାୟ ଦରକାର। କିଟ୍ ନେପାଳୀ ଛାତ୍ରୀଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ଅନ୍ତ୍ୟେଷ୍ଟି ପାଇଁ ନେବାବେଳେ ବାପାଙ୍କ ଗୁହାରି। ଦୃଢ଼ମନା ଝିଅ ଆତ୍ମହତ୍ୟା କରିବା ସମ୍ଭବ ନୁହେଁ କହି ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ପରିବାର। ଏପଟେ ୟୁଜିସି ତଦନ୍ତକୁ ନେଇ ବଢ଼ିଲା କିଟ୍ ଅଡୁଆ। ବନ୍ଦର ବନ୍ଦ, ଆମଦାନୀ ବନ୍ଦ, ଚିଠିପତ୍ର ସହିତ ପାର୍ସଲ ବି ବନ୍ଦ। ଗୋଟିଏ ଦିନରେ ପାକିସ୍ତାନ ଉପରେ ଭାରତର ଚାରି ଚାରିଟି ପ୍ରତିଶୋଧ ପ୍ରହାର। ସେପଟେ 6 ପହଲଗାମ ଆତଙ୍କୀ ଚେନ୍ନାଇରୁ ଶ୍ରୀଲଙ୍କା ଖସି ଯାଉଥିବା ଗୁଇନ୍ଦା ସୂଚନା ପରେ କଲମ୍ବୋରେ ବିମାନ ଯାଞ୍ଚ। ମାସକ ପରେ ମୋହନ ସରକାରଙ୍କ ପ୍ରଥମ ବର୍ଷ ପୂରାଣୀ। ବର୍ଷକରେ କେତେ ପୂରଣ ହୋଇଛି ପ୍ରତିଶ୍ରୁତି, କେତେ ଅଛି ବାକି, ସଫଳତାର ସହିତ ତାଲିକା ସହ ଲୋକଙ୍କ ପାଖରେ ରିପୋର୍ଟ କାର୍ଡ ରଖିବାକୁ ସରକାରୀ ସ୍ତରରେ ପ୍ରସ୍ତୁତି। ଅକଳରେ ପକାଇଛି ବିଜେଡି ଉପରେ ନୋ ଆକ୍ସନ ନୀତି। କାଲି ହେବ ନିଟ୍ ପରୀକ୍ଷା। ଆଜି ହେଲା କେଳେଙ୍କାରୀର ମହାଖୁଲାସା। କେଉଁ କେନ୍ଦ୍ରରେ କେମିତି ନକଲି ଦେଇଥାନ୍ତେ ପରୀକ୍ଷା, ଆନ୍ତରାଜ୍ୟ ଗ୍ୟାଙ୍ଗର ଡିଲ୍ ବେଳେ ମାଡ଼ି ବସିଲା କମିଶନରେଟ୍ ପୋଲିସ। 90 ଲକ୍ଷର ଚେକ୍ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ, 4 ଗିରଫ। ଏହି ମାସ ତୃତୀୟ ସପ୍ତାହ ସୁଦ୍ଧା +2 ରେଜଲ୍ଟ। ଆସନ୍ତା 6 ତାରିଖରେ ଫଳ ବାହାରିବା ନେଇ ପ୍ରଚାରକୁ ଗୁଜବ କହିଲା ସିଏଚ୍ଏସ୍ଇ। ପରୀକ୍ଷା ନିୟନ୍ତ୍ରକ କହିଲେ ମେ 1 ସୁଦ୍ଧା ଖାତା ଦେଖା ସରି ଜାରି ରହିଛି ପ୍ରକ୍ରିୟା, ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ।